ନମସ୍କାର। ଜଲ୍ଦି ଡେରି ନ କରିକି ଦେଖନ୍ତୁ, ଏମ୍ଜେ କଲେଜ କ'ଣ ସବୁ ଓଡ଼ିଶାରୁ ଆସିଛି ଦେଖିପାରିବା। ତ ମୋର ଫେଭରେଟ୍ ଜିନିଷ ଭିତରେ ଅଛି କ'ଣ ସବୁ ଆସିଛି ଓଡ଼ିଶାରୁ, କିଏ ଆସିଛି ଓଡ଼ିଶାରୁ। ତାପରେ ଆଉ ବାକି ଦିନ ଫୁଲ୍ ଅପଡ଼େଟ୍, ଆଉ ନାଇଟ୍ରେ ବି କ'ଣ ସବୁ ସ୍ପେଶାଲ୍ ଆସିଛି ବାହାରୁ ଦେଖିବା। ତ ଚାଲ ଦେଖନ୍ତୁ ଏମ୍ଜେ କଲେଜ। ହାଇ ଗାଇସ୍, ମୋ ତରଫରୁ ସମସ୍ତେ ନମସ୍କାର। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ତ ଯାହାକି ପିଲାମାନେ ତ ସବୁ ସ୍କୁଲ ଯାଇଛନ୍ତି, ଯାହାକି ଆଜି ତ ହେଉଛି ଅମାବାସ୍ୟା। ଆଉ ତଳ ତ ମମି ପୂଜା କରିଦେଇଥିଲେ ଆଜି, ଆଉ ଉପରେ ତ ପୂଜା ସରିଗଲାଣି, ଆଉ କ୍ଷୀର ଚାଉଳ ବି ଦିଆ ସରିଲାଣି, ସବୁ ସରିଲାଣି। ଏବେ ଯିବା ଭୋଗ ନେଇକି ତଳକୁ। ତ ଦେଖିବା ଦିନକର ଅପଡ଼େଟ୍ କ'ଣ। ଯାହାକି ରିଙ୍କି ତ ଆଜି ହସ୍ପିଟାଲ ଯାଇଛି, ତା ଦେହ ଭଲ ନାହିଁ ବୋଲି। ଆଉ ତାଙ୍କର ତ ଆଜି ଗୀତ ରିଲିଜ୍ ହେଇଛି, ବହୁତ ବଢ଼ିଆ ବି ହେଇଛି ଗୀତଟା। ଆଉ ଆପଣମାନଙ୍କ ଭଲ ପାଇବା ଦେଲେ ଆହୁରି ବହୁତ ବଢ଼ିଆ ହେବ, ସେ ମାନେ ବହୁତ ଭଲ ଆଗକୁ ଆହୁରି ଯିବ। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ, ଦେଖିବା କ'ଣ ହେଉଛି ଦିନକର ଅପଡ଼େଟ୍, ଆପଣଙ୍କୁ ବତେଇବି। ସାର୍ଙ୍କ ଟିଫିନ୍ ତ ରେଡ଼ି, ଚାରୁ, ଦହି, ଶିମ୍ବ ତରକାରୀ ସବୁ ରେଡ଼ି ହେଇଛି, ପ୍ୟାକ୍ ହେଇଗଲାଣି। ଖୋଲିକି ଦେଖିବା ଗୋଟେ ହେଇନାହିଁ ଭାତ। ସାତ ଗଲା ଅଫିସ୍। ହଁ, ଗାଡ଼ି ନେବେ ବାବା, ବାହାରେ ଗାଡ଼ି ଥୋଇଛନ୍ତି, ବାହାରେ ଗାଡ଼ି ଥୋଇଛନ୍ତି। ଚାଲ ଚାଲ, ଆମର ରେଡ଼ି ହେଇଯିବ, ଚାଲ। ଖାଇକି ପାଣି ପିଇଦେବା, ପାଣି ପିଇଦେବା।
ଚିପ୍ସ ଅଛି।
ମା ତ ହଳଦୀ ଲଗେଇନି, ପଳେଇ ଯାଇଛି। ତ ସେ ନ ଲଗେଇଲେ ତାକୁ ଭଲ ନୁହେଁ। ତ ସେଥିପାଇଁ ମୁଁ ଆହୁରି ସ୍କୁଲକୁ ଆଣିକି ଆସିଲି। ତାରି ବେଳକୁ ସେ ପଳେଇ ଆଇଲା। ହଁ, ବେଚିକି ଲଗେଇ ଦେଇଛୁ, ଯା। ହଁ, ଯା। ଜଗନ୍ନାଥ ପ୍ରଭୁ, ଜଗତର ଜଗନ୍ନାଥ, ଏତିକି ମୋର ଗୁହାର ତମ ପାଖରେ, ଜଗତର କଲ୍ୟାଣ କର ପ୍ରଭୁ। ଆଉ ସମସ୍ତଙ୍କୁ ଭଲରେ ଭଲରେ ଦିନ ସମସ୍ତଙ୍କର କଟୁ, ଏତିକି ମୋର ଗୁହାରି। ତ ସମସ୍ତଙ୍କୁ ଆଶୀର୍ବାଦ କର ପ୍ରଭୁ ଜଗତନାଥ ଜଗନ୍ନାଥ। ତ ଫାଇନାଲି ପୂଜା ତ ସରିଗଲା। ତ ଦେଖିପାରିବେ ଏଠି ଭାତ ଆଉ ଦହି ଲାଗିଥିଲା ଭୋଗ, ଯାହାକି ଭାତ ସାଙ୍ଗେ ଦହି ତ ଲାଗିବ, ତ ଲୁଣ ପଡ଼ିବ, ଆଉ ବାକି ମାନେ ଖାଲି ଯେତେବେଳେ ଦହି ଲାଗିବ ସେତେବେଳେ ଚିନି ପଡ଼ିବ। ଚାଲ, ଭୋଗ ବି ଲାଗିଯାଇଛି, ପୂଜା ବି ସରିଗଲା। ଏବେ ତଳକୁ ଯିବା, ଦେଖିବା କ'ଣ ହେଉଛି। ଗୁଞ୍ଜିମା ଆମର ଆସିକି ଚନ୍ଦନ ଲଗେଇ ଦେଇକି ଗଲାଣି ହେରି। ଦେଖିପାରିବେ ତ ସାର୍ ତ ସାନ ସାର୍ ନିକି ଜଣ ଯାକ ମୁଁ କହୁଥିଲି ହସ୍ପିଟାଲ ଯାଇଛନ୍ତି। ତ ନାସ୍ତା ଦେଇକି ଆସ, ଶନିବାର ସଣ୍ଡେରେ ମୁଁ ଖାଉନି ବୋଲି। ଏଠି ମମିଙ୍କ ପାଇଁ ଥୁଆ ହେଇଛି। ମମିଙ୍କର ତ ଏତିକି ନାସ୍ତା, ଗୋଟେ ବରା, ଗୋଟେ ଭଣ୍ଡା ଇଟିଲି। ଆଉ ଗୁଞ୍ଜିମା ଆମର ଖାଇସାରିଲାଣି, ଏଇଟା ଅଧା ଖାଇକି ଥୋଇଛି।
ଗୁଞ୍ଜି ଦିଟା ଅଛନ୍ତି, ଗୁଞ୍ଜି ଦିଟା।
ଗୁଞ୍ଜି ଗୋଟେ ଶୋଇ ପଡ଼ିଛି, ବଡ଼ ସାନ ଶୋଇଛି, ବଡ଼ ଏଇଠି ଖେଳୁଛି।
ମା, ଟେଷ୍ଟ କେମିତି ଅଛି?
ପିଲା ସବୁ ସ୍କୁଲ ଯାଇଛନ୍ତି। ହଁ ପରା।
ବଢିଆ ଟେଷ୍ଟ ଅଛି ନା?
ଚଟଣି ମଡ଼େଇ ଖାଉନୁ, ଟିକେ ଟେଷ୍ଟ ଲାଗିବ।
ଟିକେ ବାଏ କରିଦବୁ ସମସ୍ତଙ୍କୁ।
ହାଏ କରନ୍ତି, ହାଏ।
ହାଏ କରିଦେ, ହାଏ।
ହାପା ଦେଇଦବ, ହାପା। ଏ ବୋପା ମା ଲୋ, ସବୁ ବାଇଆ ହେଇଯିବ ଲୋ। ଯେତେ ସବୁ ଅଜା ଆଉ ଆ ଥେବେ ସବୁ ବାଇଆ ହେଇଯିବେ।
ହଁ। ସବୁ ବା ଜେଜେ ଅଜା ସମସ୍ତେ ପାଗଳ ହେଇଯିବେ। ଏ ବୋପାଲୋ। ହଁ, ମୋ ଗ ଥାଉ ମୋ ପାଖରେ। ଗ ପଛକେ ହାତରେ ଆଣିକି ଦେଖେଇବ।
ଇଏ ନୁହଁ, ସାନ ଆଣିବ, ବଡ଼ ଲାଗିବନି। ସିଏ ଭାରି ସଉକିନ ବଡ଼ ଆଉ।
ମା, ଭଲ ଟେଷ୍ଟ ଅଛି।
ଥାଉ, ମା ଖାଇବେ, ମା ଖାଇବେ। ମାକୁ ଦବୁ କ ମାନିଅ କଖା କହିଦବୁ କ ମା ଖା।
ଟିଟୁକୁ ଡାକିବୁ, ଟିଟୁକୁ ଡାକିଦେବୁ।
ଉ।
ଡାକିଦେ, ଟିଟୁକୁ ଡାକିଦେ। ଆସ।
ତା ବାବା ନାଁ ଧରିକି ଡାକୁଛି।
ଡାକିଦେବୁ ମିଟୁକୁ। ଆସ ଖାଇବ।
ପୁତୁ।
ଆସ ଖାଇବ। ଆସେ। କେତେ କେତେ ସଂସ୍କୃତିରେ ଡାକୁଛି।
ଏ ତ ବାଡ଼ଉଛ କହୁଛେ।
ଡ୍ୟାନ୍ସ କରିଦବୁ, ଟିକେ ଡ୍ୟାନ୍ସ। ହଁ, ଟିକେ ଡ୍ୟାନ୍ସ, ଟିକେ ଡ୍ୟାନ୍ସ। ଚାଲ, ଜହ୍ନ କରିବା ପ୍ରେମ। ଟିକେ ନାଚ କରିଦେ, ଟିକେ ନାଚ କରିଦେ। ନହେଲେ
ହଁ, ଏଇନା ମୁଁ ଗୀତଟା ଲଗେଇକି ଯୋଉ ଭିଡ଼ିଓଟା ଛାଡ଼ିଦେଲି, ଏମିତି ଏମିତି କରୁଛି ହାତକୁ।
ସାନ ନାଚୁଛି ଦେଖିବୁ। ତ କୁରୁକୁରି ଖାଉଛି ଆଉ।
ପାସ୍ତା ବହିକି ଖାଉଛି। କ'ଣ ହେଇଛି ପଣା?
ରାତିରେ ତ ସାର୍ ପିଇଥିଲେ, ଆଉ ମମି ନାସ୍ତା କରିସାରିକି ପିଇଲେ। ଆମ ପାଇଁ ତ ଥୁଆ ହେଇଛି, କାଢ଼ିକି ଥୋଇଛି। ନାସ୍ତା, ଅଣ୍ଡା ଚଟଣି, ବରା। ଚାଲ ନାସ୍ତା କରିଦେବା ଆଉ ପଣା ପିଇବା। ଚାଲ ନାସ୍ତା କରିଦେବା। ତ ପଣା ଖାଇସାରିଲେ ପିଇବା। ଭଲ ହେଇଛି। ଯିବା ପିଲାଙ୍କୁ ଆଣିକି ଆସିବା ଭାରି। ଯାଇକି ନାସ୍ତା ତ ସରିଗଲା, ଆଉ ଭାତ ବସେଇଛି। ଯାଇକି ଚିଙ୍କୁ ତ ଆସୁଛି ଗାଁରୁ, ଆଉ ପିଲାମାନେ ବି ଆସିବେ ନା ସବୁ ସ୍କୁଲରୁ, ତ ସବୁ ଖିଆପିଆ କରିବେ। ସେଥିପାଇଁ ଭାତ ବସେଇ ଦେଇକି ଯାଇଛି। ମମି କହିଦେଇଛି, ମମି ଭାତ ବନ୍ଦ କରିଦେବେ। ତ ଯାଇକି ପିଲାଙ୍କୁ ଆଣିକି ଆସିବା ଭାରି। ଯାହାକି ମିଟୁ କି ରିଙ୍କି ଥିଲେ ସେ ଯାଇକି ଆଣନ୍ତି, ଆଉ ସେ ତ ହସ୍ପିଟାଲ ଯାଇଛନ୍ତି, ତ ଯାଇକି ଆଣିବା ଭାରି। ତ ଚାଲ ଯିବା। ଖରା ବି ଏଥରକ ଷ୍ଟାର୍ଟ ହେଇଗଲାଣି, ଖରା ହେଉଛି, ଦେଖିବାରେ ବହୁତ ଖରା ହେଉଛି। ସ୍କୁଲରେ ଆନୁଆଲ୍ ଡେ ପାଇଁ ସବୁ ପ୍ରିପାରେସନ୍ ଚାଲିଛି ପିଲାମାନେ, ବଡ଼ ପିଲାଙ୍କର। ଡାଏରୀ ମ୍ୟାଡ଼ାମକୁ ମାଗି ଯାଇକି ଯା, ତୁ ଯାଇକି ଆଣିକି ଆ। ଅଛି ଆମର ଜୋତା ଖୋଲି ଦେଇଛି, ଏବେ ପିନ୍ଧି ଦଉଛି। ବେଗି ଯା ଆଣିକି ଆ। ଯାଇକି ଡ୍ୟାନ୍ସ ହେଉଛି ଦେଖୁଛନ୍ତି। କଣ୍ଢେଇ ଆମର ଏଠି ଯାଇକି ଡ୍ୟାନ୍ସ କରୁଛି। ଯାଇକି ଦେଖିପାରିବେ ପଳାସ ଗଛ ତ ମୁଁ ଏଠି ଦେଖିନଥିଲି କେବେ। ଆଉ କେଡ଼େ ବଡ଼ ପଳାସ ଗଛ ହେଇଛି, ମାନେ ପତ୍ର କମ୍, ଖାଲି ଫୁଲ ସମାନ ଫୁଲ ହେଇଛି। ଏତେ ଦିନ ପରେ ଦେଖିଲି ପଳାସ ଗଛ। ରିଙ୍ଗ ଧରିକି ଡ୍ୟାନ୍ସ କରୁଥିଲେ, ଏଇନା ଚୁନି ସବୁ ଧରିକି ଡ୍ୟାନ୍ସ ଶିଖୁଛନ୍ତି। ତ ଆନୁଆଲ୍ ଡେକୁ ଆସିଲେ ଦେଖିବା କିଏ କେମିତି ଡ୍ୟାନ୍ସ କରୁଛି। ଦେଖି ମା କାହ୍ନା ବାବା ତ ଆମର ଡ୍ୟାନ୍ସ ଶିଖୁଛନ୍ତି, କଣ୍ଢେଇ ମା ଶିଖୁନି। ଚାଲ ଚାଲ।
ଥଣ୍ଡା ପାଣିଟା କାଇଁ କାଢିଲୁ ଆଉ?
ମୁଁ ଦେହ ଦେଲୁ ମତେ ଏଟା, ମୁଁ କାଢ଼ିଥିଲି, ସେ ମାଗୁଥିଲା।
ଆଇଲେ, ସିଏ ଗାଁରୁ ଆଇଲେ, ଥଣ୍ଡା ପିଇଲେ। ଇଏ ଦିଟା କଣ କରୁଥିଲେ?
ଇଏ ଆଣୁଥିଲେ। ରିଙ୍କୁ ତ ଆସିକି ଏଇନା ପହଞ୍ଚିଲା। ପଣା ଦେଇଛି, ସେ ପଣା ପିଉଛି। ଇଏ ସବୁ ପିଲା ଆସିକି ଆଗ ବାଡ଼ିଟା କୁଆଡ଼େ ଗଲା? ସେଥିରେ ଅଳ୍ପ ଥିଲା। ଚୁପ୍। ସିଏ ସମସ୍ତେ, ସିଏ ଗାଁରୁ ଆସିଲା, ଇଏ ଦି ଜଣ ତିନି ଜଣ ସ୍କୁଲରୁ ଆଇଲେ ଖରାରେ ହାଲିଆ ହେଇକି। ଇଏ ଦି ଜଣ କ'ଣ କୋଢ଼ି ଆଣୁଥିଲେ, ଆସିକି ଆଉ ଲଢ଼େଇ ଥଣ୍ଡା ପିଉଛନ୍ତି। ହଁ, ଶୋଇକି ଉଠିକି ହାଲିଆ ହେଇଗଲେ। କଟୁଚି ବାଡ଼େଇ ପକେଇବି ସମସ୍ତିକି। ମା ସ୍କୁଲରୁ ଆସିକି ଭାତ, ଡାଲି, ଆଲୁ, ତା ସାଙ୍ଗରେ ଗୋଲ କୁରକୁରି ନୁହଁ ମିଶା। କାହ୍ନା ବାବା ଯାଇଛି ନା ଆସିବ, ବାଥରୁମ୍ ଯାଇଛି। ହଁ, ଖାଇଦେବେ, ଖାଇଦେବେ, ଖାଇଦେ।
ମମ୍ମି, ପାସ୍ତା ଗୁଡ଼ା ତ ପଡ଼ିବ।
ହଁ, ପାସ୍ତା ପଡ଼ିବ, ତମେ ହେଇଯାଉ, ଖାଇଦେ। ତ ଖାଇଦେଇକି ପଳେଇଲେ। କାହ୍ନା ବାବା ଆସିକି ଖାଉଛି। ଗୁଞ୍ଜି ମା ବଇଛି। ସେ ତିନି ଜଣ ଯାକ ହେଇଗଲେଣି। ଭଦ ଲଗେଇ କହୁଛି, ଭଦ ଲଗେଇ ଦେଖ।
ସିଙ୍ଗାଣି କହୁଛି, ଏଇ ବା ଭଡ଼କା ବାହାରିଛି।
ତ ପିଲାମାନେ ସବୁ ତ ଖାଇସାରିଲେ, ଚିକୁ ଗାଧେଇକି ଗଲେ, ସେ ତ ଖାଇ ବଇଛି।
ଏଇ ଯୋଉ ତୋ ଦାନ୍ତ କେଡ଼େ କେଡ଼େ ହେଲାଣି।
କାହ୍ନା ଏଠି ବଇଛି।
ଭାଙ୍ଗେ ଜଲ୍ଦି ଭାଙ୍ଗେ।
ଗାଁରୁ ସବୁ ଓଡ଼ିଶାରୁ କ'ଣ ଆଇଛି। ପରିବା ପତ୍ର ତ ମୁଁ ମନା କରିଥିଲି ବୋଉକୁ ଦେବାକୁ, ଆଉ ବାକି ସବୁ କ'ଣ ଦେଇଛି ଏଥିରେ। ଏଇଟା ମୁଢ଼ି, ଯାଇକି ଚାଉଳ ଭଜା ଦେଖିବେ। ଏଇଟା କ'ଣ ଶୁଖୁଆ ବୋଧେ, ଶୁଖୁଆଟା। କଞ୍ଚା ଚୁଡ଼ା। ଏଇଟା ସ୍ପେଶିଆଲ ଛେନାପୋଡ଼। ତ କେତେ ଜରି ପ୍ୟାକ୍ କରିଛି। ଏଇଟା କ'ଣ ସବୁ? ଗଦେ ହୁଡ଼ୁମ। ଏଇଟା କ'ଣ ପିଲାଙ୍କ ପାଇଁ ସବୁ ଦେଇଛି, କାଜୁ ବିସ୍କେଟ୍, ନଳି ନଳି ଆଉ କାଜୁ ବିସ୍କେଟ୍। କ'ଣ ହେଲା କ'ଣ ତୋର? ଗୋଟେ ପାଖା ଥାଉ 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 ଥାଉ, ହେରା ଲାଗିନି, ଥାଉ ଥାଉ ଥାଉ, ଖାଇବୁନି ହେରା, ଖାଇବୁନି। ଆଉ ଏଥିରେ କ'ଣ ଆହୁରି ଅଛି? ମେନ୍ ଗୋଟେ ସ୍ପେଶିଆଲ ଜିନିଷ ଇଏ, ଯାହାକି ବାରି ପିଆଜ, ମାନେ ଛୋଟ ପିଆଜ ଯେଉଁ ଆମର ତ ଏଠି ଦେଖିବାକୁ ସପନ, ଇଏ ଓଡ଼ିଶାରେ ହିଁ ମିଳେ। ଆଉ ଏ ତ ବଢ଼ିଆ ଟେଷ୍ଟ ଲାଗିବ। ଯେଉଁମାନେ ସବୁ ଲଗେଇଛନ୍ତି, ସବୁ ନିଜେ ବାରିରେ ଖାଉଛନ୍ତି, ଆମର ତ କିଣା ହେଇକି ଆସିବ। ଆଉ ଦେଇଛି ଆଡ଼େ ଗୋଟେ ଏଇଟା କ'ଣ କାକୁଡ଼ି? ଓହୋ, ଥାଉ, ଲାଗିନା ମା ଗୁଞ୍ଜା। ଓ ମୋ ଗୋଡ଼ କାଟୁଛି ମା, ଗୋଡ଼ ଉପରେ ବହୁଛ ଦି ଜଣ ଯାକ। କାକୁଡ଼ି, ଏଥିରେ କ'ଣ ଭଣ୍ଡା ସବୁ ବାଇରେ ହେଇଥିଲା, ଭଣ୍ଡା, ଏ ପାଳୁଅ। ଝିଅ, ଏତେ ମନା କଲି ନା ମା। ଥୋ ଏଠି, ହଁ ଥୋ। ସେଟା କି କାଟି ଦେଉଛି ଭଣ୍ଡା ସବୁ। ହଁ, ଆଉ କାଢ଼ିଦେ, ଏଠି ଥୋ। କାଢ଼େ, କାଢ଼ୁନ। ବିଲେଇ ଦୁଇଟା ଶୋଇନାହାନ୍ତି, ତା ମମି ମେଡ଼ିକାଲ ଯାଇଛି ବୋଲି ଶୋଇନାହାନ୍ତି। ଶୋଇଥିଲେ ଆଗ ମମିଙ୍କ ପାଖରେ, ଉଠି ପଡ଼ିଛନ୍ତି। ଏ ଭଣ୍ଡା ଟେକିକି ଆଣୁଛି। ଆଉ ଆଣେ, ଆଉ ଆଣେ, ଆଉ ଆଣେ। ଏ ବୋପା, କେଡ଼େ ବଡ଼ ଭଣ୍ଡା ଧରିଛି, ଉପାଡ଼ି ଦେଉଛି। ହଁ, ଆଉ କାଢ଼େ। ହେଇଗଲା, ଚାଲ ଥୋଇଦେବା। ଯାଇକି ବାରି ପିଆଜ, କାକୁଡ଼ି, ଏ ଜିନିଷ ତ ଏମାନଙ୍କରେ ମିଳିବନି। ଭଣ୍ଡା ମିଳିବ କିନ୍ତୁ ମାନେ ଏଠା ଭଣ୍ଡା ଅଲଗା, ଏଠା ଭଣ୍ଡା ବି ଅଲଗା। ଏସବୁ ଦେଶୀ ଭଣ୍ଡା। ଏ ଚାଉଳ ଭଜା ତ ବାପା ଖାଉଛନ୍ତି ଆମର। ଛେନାପୋଡ଼, ତା ଭିତରେ ଶୁଖୁଆ ଅଛି, ଖୋଲିନି ମୁଁ ସେଇଟା। ତା ଭିତରେ କେଉଁ ଶୁଖୁଆ କ'ଣ ଅଛି ଜାଣି, ସେ ଆଇଲେ ରିଙ୍କି ଖୋଲିବ। ବିଲିମା, କ'ଣ କରୁଛୁ? ଉଠୁ। ଗୁଞ୍ଜିମା ଟିକେ ଗେଲ ହଉଛି। କ'ଣ କରୁଛୁ ଗୁଞ୍ଜି? ଏ ଆଉ ଗୋଟେ ଗୁଞ୍ଜି ଆଇଲା, ଆଉ ଗୋଟେ ଗୁଞ୍ଜି। କି ଗେଲ କୋଉଠି ଥିଲା ଗେଲ ଗୁରା ସବୁ? ଓହୋ, ଗେଲ କରନି, ଆଉ ଗେଲ କରନି। ହଉ, ଥାଉ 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 ଥାଉ, ସବୁ ଗେଲ ଥାଉ ସେତିକି। ତ ଚାଲ, ଏବେ ଯିବା ସବୁ ଥୋଇଦେବା। ଓ, ସେ ତ ଖାଲି ଗେଲରେ ପୋତି ପକଉଛନ୍ତି ଆଉ। ଆମର ଖାଉଛନ୍ତି, ସାରୁ ଅଣ ପାଣି କରିଛନ୍ତି, ବାରି ପିଆଜ, ହଁ, ଗାଁ କାକୁଡ଼ିକି ଗାଁ ପିଆଜ, ଏଠା ସାରୁ ଅଣପାଣି ହେଇଛି। ପୁଣି ଖାଲି ସାରୁ, ମୁଁ କହିଲି ଟମାଟୋ ପକା ନାହିଁ କଲେ। ଆମର ତ ସାରୁ ଟିକେ ଭଲ। ଆଉ ତ ଚାରୁ ଅଛି, ସାନ ସାରୁ ତ ଚାରୁ ହଁ ଅଛି। ତାଙ୍କର ଖାଉଛନ୍ତି ଶିମ୍ବ ତରକାରୀ। ପେଚିମା ଆମର ଟିକେ କାକୁଡ଼ି କାଟୁ କାଟୁ କରୁଛି, ହଁ, ଦାନ୍ତ ଦେଖାଉଛି। ବାକି ଏରା ସବୁ ଓଡ଼ିଶାର। ଧନିଆ ପତ୍ର, ଲଙ୍କା ବି ହାଇଦ୍ରାବାଦ, ଟମାଟୋ ବି, ଖାଲି ପିଆଜ ଆଉ କାକୁଡ଼ିଟା କ'ଣ ନେଇଗଲାଣି ବିଲେଇ। ବିଲେଇ ଗୋଟା ଗୋଟା କାକୁଡ଼ି ବହି ନେଇଯାଉଛି, ମାଇକି ଥଉଛି, ତାକୁ ନେଇକି ପଳେଇ ଯାଉଛି। ଏଇଟା ଦେଖିପାରିବେ ଗୋଟେ ନୂଆ ଷ୍ଟାଇଲ୍ କାକୁଡ଼ି। ମୁଁ ଯାହାକି ଆକୁ ଭାବିଛି ମାନେ ବାଇଗଣ। ମୁଁ ବାପାଙ୍କୁ ପଚାରୁଛି, ବାପା, ଏଡ଼େ ସୁନ୍ଦରିଆ ବାଇଗଣ ଆଣିଛ, ଗୁରାକ ମସଲା ଦିଆହେବ ନା? ହଁ, ମାନେ ଏ ମମି କହିଲା କ'ଣ ମୁଁ ଜାଣିଲି ଏଇଟା କାକୁଡ଼ି ବୋଲି। ବାପା ବି କ'ଣ ଭାବିକି ହଁ କରିଛନ୍ତି।
ଯୋଉ ଧଳା କାକୁଡ଼ି ଗୁଡ଼ା ତାକୁ ଖାଇଦିଅ ଆଗ ନା ଖାଇବ। ବାପା ଧଳା ବାଇଗଣ ଆଣିଛନ୍ତି ନା?
ମୁଁ ତ ବାପାଙ୍କୁ ପଚାରିଲି, ବାପା କହିଲେ, ଦେଖିଲା ବେଳକୁ ଇଏ ଧଳା କାକୁଡ଼ି, ହଁ, ନୂଆ ଡିଜାଇନ୍ କାକୁଡ଼ି ସେ।
ସେ ବାପା ଆଇଲାଠୁ ମସଲା ଦେଇକି ଚାରି ଚାରି ଖଣ୍ଡ ଭାଜିକି ଦେଇଦେବ।
ସିଏ ତ ମୋତେ ଏହା କହିଲେ, ମୁଁ ଯାହା କହିଛି
ଭାବିଥିବେ।
ମୁଁ ଏଇଗୁଡ଼ାକ କହିଛି, ସିଏ ସେଗୁଡ଼ା ଭାବିଛନ୍ତି ଆଉ କ'ଣ।
କାକୁଡ଼ିରେ କେମିତି ବାଇଗଣ ନାହିଁ ରୁଷିଲା?
ସେ ଭିତରେ ପଳେଇଛି, ମୁଁ ଦେଖିଛି ନାହିଁ ତା ବାଇଗଣ ଥୁଆ ହେଇଛି ବଜାରରେ ବୋଲିକା ମୁଁ ହେଲେ ଗଲି।
ଆଉ କଣ ଜାଣିଛନ୍ତି ଯେ?
ଚାଲ ଖାଇଦେବା ଭାତ, ବାଇଗଣ ଭଜା, ଶିମ୍ବ ତରକାରୀ ତ ଅଛି। ଅଣ ପାଣି ପୁରା ସ୍ପେଶାଲ ହେଇଗଲା। କାକୁଡ଼ି, ପିଆଜ, ଭାରି ପିଆଜ, କି ଟେଷ୍ଟ।
ଯାହାକି ମିର୍ଚି। ଭାରି ପିଆଜ ଭଳିଆ ଟେଷ୍ଟ। ମିଠା ଲାଗିଥିଲା ତ ଗାଁରୁ ଚିଙ୍କୁ ଆଣିକି ଆସିଥିଲା ଆଇଲା ବେଳକୁ। ପୋଡ଼, ଛେନା ପୋଡ଼। ସବୁ ସଜାଡ଼ି ଦେଲି, ଏବେ ବନ୍ଦ କରିଦେବା। ଚାଲ ମନ୍ଦିର। ନାସ୍ତା ନ କଲେ କ'ଣ ପେଟ ଗରମ ହୁଏ, ହେଇ ବେଶୀ ଆଉ।
ବଟିକା ଖାଉଛୁ ନା? ବଟିକା ଫଟିକା ଖାଇକି ପେଟ ଗରମ ହେଉଛି।
ବଟିକା ଖାଉନାହାନ୍ତି, ମନା କରୁଛନ୍ତି ତ। ମୁଁ ସକାଳେ କହୁନଥିଲି ଯେତେବେଳେ ଫୋନ୍ କରିଥିଲି, ମନା କରୁଛନ୍ତି, କହୁଛନ୍ତି ଖାଇବି ନା, ଭଲ ଲାଗୁନି।
ଇଏ କ'ଣ ଖାଇବେ ଏଇନା? ଏଇଟା କି ଖାଉଥିଲା?
କେହି ଖାଇନାହାନ୍ତି, ଥୋଇଛନ୍ତି ଏଇଥିରେ।
ନା ହେଇଟା?
ହଁ, ଏଇଠି ଥୋଉଥିଲେ ପରା। ସାର୍ ଗୁପଚୁପ୍ ତ କିଣିଛନ୍ତି, ରେଡ଼ି ହେଇକି ଥୁଆ ହେଇଛି, ସବୁ ଆଣିକି ଦଉଛନ୍ତି।
ଜହ୍ନ ଗୀତ।
ଜହ୍ନ ଗୀତ ନଗେଇକି।
ଜହ୍ନ ଗୀତ ଦେଇଥିଲା।
10 10। କିସ୍ମତ ପୁରା ଖରାପ ଚାଲିଛି, କିସ୍ମତ ଭଲ ନାହିଁ।
ଆରମ୍ଭ କର।
ଚାଟ ମୁଁ ତମକୁ ଯାଚିଲା ବେଳେ ତାଙ୍କୁ ଯାଚିଲି, ସେ ହୁଁ ନାଚି କିଛି କହିନି।
ତାର ଆସିକି ଆଳୁ ତରକାରୀ ଖାଉଛନ୍ତି। ବିଲେଇ ଏବେ ସମସ୍ତେ ବସିଛନ୍ତି। ହଲୋ, ଆଇଲେ ଆଇଲେ ଭାତ ଖାଇବା। ମଞ୍ଚୁରିଆ ପ୍ରାୟ ସବୁ ଥୁଆ ହେଇଛି। କଣ୍ଢେଇ ମା ଖାଉଛି, ଆଉ ତିନିଟା ଯାଇଛନ୍ତି ବାହାରକୁ। ଚୁପ୍ ତ ଖାଇଥିଲି ସେଟା, ଆଉ ମଞ୍ଚୁରିଆ ଆଉ ସ୍ପ୍ରିଙ୍ଗ ରୋଲ୍, ଯାହାକି ବହୁତ ବଢ଼ିଆ ଟେଷ୍ଟ ରହିବାର। ମୋ ତରଫ ସମସ୍ତ ନମସ୍କାର। ମୁଁ ଆପଣଙ୍କୁ ଦେଖିପାରିବେ ଦିନକର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ମର୍ଣ୍ଣିଂରୁ ନେଇକି ନାଇଟ୍ ଯାଏଁ। ସକାଳୁ ସକାଳୁ ତ ପିଲାମାନେ ସବୁ ସ୍କୁଲ ଗଲେ। ଯାହାକି ଆମର ରିଙ୍କିର ଦେହ ଟିକେ ଭଲ ନଥିଲା, ତ ହସ୍ପିଟାଲ ସେ ଗଲା। ତାପରେ ମୁଁ ଯାଇକି ଦ୍ୱିପହରେ ପିଲାଙ୍କୁ ଆଣିକି ଆସିଲି ହେରି। ସାର୍ ତ ଅଫିସ୍ ଯାଇକି ଯିବା କଥା, ତ ଗଲେ। ତ ଯାଇକି ଚିଙ୍କୁ ଆମର ଆସିଲା ଓଡ଼ିଶାରୁ। ତ ଚାଲ ଦେଖିବ ଓଡ଼ିଶାରୁ କ'ଣ କ'ଣ ସବୁ ଆସିଛି। ତ ମୁଁ ସବୁଟା କ୍ଲିକ୍ କରିଛି, ଯାହାକି ମୋର ପସନ୍ଦର ଜିନିଷ, ଯାହାକି ଛେନାପୋଡ଼ କହିଥିଲି ଘରକୁ, ଆଉ ତ ବାପା ଆଣିଥିଲେ, ତ ପଠେଇଥିଲେ ଚିଙ୍କୁ ହାତରେ। ତ ଯାଇକି ମୋତେ ତ ବହୁତ ପସନ୍ଦ ଛେନାପୋଡ଼। ଯାହାକି ସମସ୍ତେ ତ ଖାଇଲେ ବହୁତ ଭଲ। ତାପରେ ଯେଉଁ ଯାହାକି ହେଇ ମିଠା ଏଠି ମିଳିବନି, ଅନ୍ୟ ସବୁ ମିଠା ମିଳିବ କିନ୍ତୁ ଛେନାପୋଡ଼ ଏଠି ମିଳିବନି। ଆଉ ସେଇଟା ତ ଓଡ଼ିଶାର ସ୍ପେଶାଲ୍ ମିଠା। ତ ଯାହାକି ଏମିତି ତ ହେଲା। ତାପରେ ନାଇଟ୍ରେ ବି ସାର୍ ଆମର ଗୁପଚୁପ୍ ଆଉ ସ୍ପ୍ରିଙ୍ଗ ରୋଲ୍, ଯାହାକି ସ୍ପ୍ରିଙ୍ଗ ରୋଲ୍ ମୋତେ ବହୁତ ଭଲ ଲାଗେ। ବହୁତ ଦିନ ହେଲାଣି ବି ଖିଆ ହେଇନଥିଲା। ତ ସାର୍ ଗଲେ, ସ୍ପ୍ରିଙ୍ଗ ରୋଲ୍ ଆଣିଲେ ଆଉ ମଞ୍ଚୁରିଆନ୍ ଆଣିଥିଲେ ଆଉ ଗୁପଚୁପ୍ ଆଣିଥିଲେ। ତ ସମସ୍ତେ ଖାଇଲେ। ତ ଏମିତି ଗଲା ନାଇଟ୍ରେ। ଆଉ ତ ପିଲାମାନଙ୍କର ମଜାମସ୍ତି ଦେଖିବାରେ ବହୁତ, ଖାଇଲା ବେଳକୁ ବହୁତ ବିରକ୍ତିଆ କରୁଛନ୍ତି, ମାନେ ପୁରା ବହୁତ ସତାଉଛନ୍ତି ଖାଇଲା ବେଳକୁ ପିଲାମାନେ, ମାନେ ବକର ବକର ପୁରା ମୁଣ୍ଡ ବିନ୍ଧେଇ ଦେଉଛନ୍ତି, ଜୋରେଇ ଦେଉଛନ୍ତି। ତ ଚାଲ, ଏମିତି ତ ରହିବ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଯଦି କିଛି ଭୁଲ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।